तेरी तानाशाही नहीं चलेगी, ନନ୍ଦିନୀ तेरी तानाशाही नहीं चलेगी। ଇନ୍ଦିରା ଗାନ୍ଧୀ ନାମକ ଜଣେ ପ୍ରଧାନମନ୍ତ୍ରୀ ଥିଲେ। ସେ 11,11,000 ଭୋଟରେ ହାରିକିରି ଏ ଦେଶକୁ ଶାସନ। ମୁସଲମାନ ତ ସବୁବେଳେ ଅପୋଜ କରନ୍ତି। ତାଙ୍କ ସଂଖ୍ୟା ଥିଲା ଆଉ 3%, ଏବେ ହେଲାଣି 24%।
Hi viewers, welcome to channel Bibhas Political. Bibhas Political ରେ ଆଜି ଦେଖିପାରେ, ଆଜିର ଏପିସୋଡଟି ହେଉଛି ଆରଏସଏସ୍ ଉପରେ। ଆରଏସଏସ୍ ର କାର୍ଯ୍ୟ କେମିତି ହଉଛି, କଣ ହଉଛି ତା ଉପରେ। 100 ବର୍ଷର ପୂର୍ତ୍ତି ଅବସରରେ, ଆରଏସଏସ୍ ର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆରଏସଏସ୍ ର ମୋ ପଛରେ ଦେଖିପାରୁଥିବେ, ଆରଏସଏସ୍ ର ମାର୍ଚ୍ଚ ପାଷ୍ଟ ହଉଛି। ତ କିଛି ଆରଏସଏସ୍ ଲୋକଙ୍କଠୁ ବି ବୁଝିବା ଯେ ଆରଏସଏସ୍ କେମିତି କାମ କରେ, କଣ କରୁଛି। ଚାଲନ୍ତୁ ଦେଖିବା।
ମୋ ନାଁ ଡକ୍ଟର ଗୁରୁଚରଣ ଜେନା। ମୁଁ ଡାକ୍ତରପାଥି ଆଉ ଅଧ୍ୟାପକ ହେଉଛି ଆଉ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଏଗ୍ରିକଲଚର କଲେଜରେ।
ଆପଣଙ୍କ ବୟସ କେତେ?
ବୟସ 80 ହେଲାଣି।
80। ଶାଖା ସେଥିରେ କେବେଠୁ ଜଡ଼ିତ?
60 ବର୍ଷ ହେଲାଣି, ମାନେ 20 ବର୍ଷ ହେଇଥିଲା ରେଭେନ୍ସାରୁ ଆସିଲେ ଆଉ ଭୁବନେଶ୍ୱରକୁ। ଏଇଠି ଜଣେ ନେପାଳୀ ପିଲା କାଠମାଣ୍ଡୁର ମୋତେ ସଂଘକୁ ନେଇଥିଲେ। ଆଉ ସେ ବି କୁଆଡ଼େ ଅଛନ୍ତି ନେପାଳରେ, ମୁଁ ମନେ ନାହିଁ ତାଙ୍କ ନାଁ ବି ମନେ, ରାମପ୍ରସାଦ ସତ୍ୟାଲ। ତାପରେ ଏଇଠି 27 ଜଣ ପ୍ରଚାରକ ବାହାର କରିଛି। ମୋର ଛାତ୍ର ଏବେ କନ୍ଧମାଳର ଏମପି ସୁକାନ୍ତ ପାଣିଗ୍ରାହୀ ହାତଡ଼ା ହେଲାନି। ତାପରେ ଆଉ ଅନ୍ୟ ପ୍ରଚାରକମାନେ ସବୁ, କିଏ ଭୁବନେଶ୍ୱରର ସଂଘ ଚାଳକ, କିଏ କଟକର ସଂଘ ଚାଳକ, ଆଉ ଦିଲ୍ଲୀରେ ମୋହିନୀମୋହନ ମିଶ୍ର ଅଛନ୍ତି, ଫାର୍ଷ୍ଟ କ୍ଲାସ୍ ଏମଏସସି ବାହାତଡ଼ା ହେଲେନି। ବିନାୟକ ସେନାପତି କନ୍ଧମାଳ ସ୍ୱାମୀ ଲକ୍ଷ୍ମଣ ସହିତ କାମ କରୁଛନ୍ତି। ଲକ୍ଷ୍ମଣ ଆସିଲେ ମୋ ପାଖରେ ରହନ୍ତି।
ଲକ୍ଷ୍ମଣ ସରସ୍ୱତୀ ଆପଣଙ୍କ ପାଖରେ ରହୁଥିଲେ?
ହଁ, ମୋ ପାଖରେ ରହନ୍ତି ଆସିକି ଭୁବନେଶ୍ୱର ଆସିଲେ।
ଆଜ୍ଞା ଆଜ୍ଞା
ଆଉ କହନ୍ତି ଟଙ୍କା ନାହିଁ। ମୁଁ କେତେ ଟଙ୍କା? ନା 20,000। ବୋଲି ଚାଲ ଯାହା ଘରକୁ ଯିବି, କହି ଦେବ ପାଲ କନ୍ଧମାଳର ଆଉ ରଜା ଆଇଛନ୍ତି ସ୍ୱାମୀଜୀ, ତା ପାଦରେ ପଡ଼ିବ, 20,000 ଟଙ୍କା ଲେଖା ଦେବେ, ଖାଇବାକୁ ପିଇବାକୁ ଦେବେ। ଏମିତି।
ଆପଣ ତ ଏତେ ଦିନ ହେଲା ସଂଘରେ ଅଛନ୍ତି।
ହଁ।
ଆପଣ ତ ମାନେ ଜାଣ ଇଣ୍ଡିପେଣ୍ଡେନ୍ସ 80 ବର୍ଷ କହିଲେଣି, ମାନେ ଇଣ୍ଡିପେଣ୍ଡେନ୍ସ।
ସ୍ୱାଧୀନତାର 22 ବର୍ଷ ପରେ ଇନ୍ଦିରା ଗାନ୍ଧୀ ନାମକ ଜଣେ ପ୍ରଧାନମନ୍ତ୍ରୀ ଥିଲେ। ସେ 11,11,000 ଭୋଟରେ ହାରିକିରି ଏ ଦେଶକୁ ଶାସନ ତା ବିଦ୍ରୋହ କରି ଜୟପ୍ରକାଶ ମୁଭମେଣ୍ଟରେ ଆଉ ମୁଁ ନେଇକିରି ଭୁବନେଶ୍ୱର ଆଉ ଆସେମ୍ବଲି ପାଖରେ ନନ୍ଦିନୀ ଦେବୀ ଥାଆନ୍ତି, ସେଇଠି ଆରେଷ୍ଟ ହେଲି। ଲୋକ ନାୟକ ଜୟପ୍ରକାଶ ଜିନ୍ଦାବାଦ, ଇନ୍ଦିରା ତେରି ତାନାଶାହୀ ନେଇ ଚଲେଗି, ନନ୍ଦିନୀ ତେରି ତାନାଶାହୀ ନେଇ ଚଲେଗି, ଏମିତି ନାରା ଦେଇକିରି ସବୁ କ୍ୟାପିଟାଲ ଥାନାରେ ଆମକୁ ନେଇକି ରଖିଦେଲେ।
ସେତେବେଳେ ବି ଆପଣ ଏମର୍ଜେନ୍ସିରେ ଆପଣ ଆରେଷ୍ଟ ହେଇଥିଲେ?
ହଁ, ମୁଁ 11 ଜଣଙ୍କୁ ନେଇ ଆରେଷ୍ଟ କଲି, ତାର 20 ଜଣ ହେଇଗଲେ।
କେତେ କେତେ ଦିନ ଥିଲା ଆରେଷ୍ଟ ହେଇକି ଆପଣ?
ସେଠି 4 ମାସ ଥିଲୁ। ତାପରେ ମୋ ଦାୟିତ୍ୱ ଦେଲେ, ତୁମ ତ ଚାକିରି ନାହିଁ, କିଛି ନାହିଁ।
ଆପଣ କୋଉଠି ଆରେଷ୍ଟ କରିକି କଣ ଜେଲରେ ରଖିଥିଲେ ନା
ଜେଲରେ, ଝାରପଡ଼ା ଜେଲରେ।
ଓ, ଝାରପଡ଼ା ଜେଲରେ ରଖିଥିଲେ।
ହଁ, ସେ ଲୋକଟା ଯେ ଥିଲା ଆମକୁ ଘର ଅତ୍ୟାଚାର କରେ। ମୁଁ 88 କିଲୋ ଥିଲି, ଆଉ 3-4 ମାସ ପରେ ହେଲେ 35 କିଲୋ। ଖାଇବାକୁ ଦିଅନ୍ତିନି, 100
ଓ, ଜେଲରେ ବି ଯେତେବେଳେ ରଖିଥିଲେ ସେତେବେଳେ 4 ମାସ ଭିତରେ ଆପଣଙ୍କୁ ଏତେ ଟର୍ଚର କରିଛନ୍ତି?
ହଁ, 20 ଜଣ ଥିଲୁ, ସବୁ ଶୁଖିଛା କଲୁ। ସେଠି ବିଦ୍ରୋହ କଲୁ। ବିଦ୍ରୋହ କଲା ପରେ ସେ ବାଡ଼େଇଲେ ଆମକୁ। ବାଡ଼େଇକିରି ଯାଇକି ଲିଖିତ ଆକାରରେ ଜଜ୍ ପାଖରେ ଦେଲୁ, ଆମକୁ ଏମିତି ଏମିତି ଅତ୍ୟାଚାର କରୁଛନ୍ତି। ତାପରେ ଜଜ୍ କହିଲା, ନାଇଁ, ତାଙ୍କୁ ଖାଇବାକୁ ଦିଅ, କରିଦିଅ, ସୁପରିଟେଣ୍ଡେଣ୍ଟକୁ ଡାକ। ଆଉ ଜେଲର କହିଲା, ଯାହା ତ ଆସୁଛି ଚୋର ଘର କି କ'ଣ ନେଇଛନ୍ତି, ଆଉ ସେ ନେଇ ଦେଖିକିରି ଆଉ ଲକ୍ଷପତି ଏଇଟା ଜଗତସିଂହପୁରିଆ ଆଉ ବିରୁଆ ନଦୀ କୂଳର କରଣଟା ଆଉ କ'ଣ କରିବା, ଏମିତିଆ ଘଟଣା। ଆଉ
ମତେ ଗୋଟେ କହିଲେ, ଆପଣ ତ ଆରଏସଏସ୍ ରେ ଏତେ ଏତେ ବର୍ଷ ହେଲା, 60 ବର୍ଷ ଦେଇଛନ୍ତି।
ହଁ।
ବର୍ତ୍ତମାନ ମତେ କୁହନ୍ତୁ, ମୁଁ ଜାଣିବା ପାଇଁ, ମାନେ ମୋର ଭିଉଅର୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆରଏସଏସ୍ ଉପରେ। ଆରଏସଏସ୍ ର ମୁଖ୍ୟ ଉଦ୍ଦେଶ୍ୟ କଣ? ଯୋଉମାନେ କି କଂଗ୍ରେସ ବାଲା ଉଠଉଛନ୍ତି, କେତେ ଲୋକ ଉଠଉଛନ୍ତି ଆରଏସଏସ୍ ମୁସଲମାନ ବିରୋଧୀ, ତ ଆରଏସଏସ୍ ରେ ମୁସଲମାନ ବି ଅଛନ୍ତି, ତ ଆପଣଙ୍କ ଅନୁସାରେ ଆପଣ କଣ?
ଖ୍ରୀଷ୍ଟିଆନ, ମୁସଲମାନ, କମ୍ୟୁନିଷ୍ଟ ସବୁ ଅଛନ୍ତି। ଆମେ କହୁ ଯୋଉମାନେ ଏ ଦେଶରେ ରହୁଛ, ସେମାନେ ଭାରତ ମାତା କି ଜୟ କୁହ, ବନ୍ଦେ ମାତରମ କୁହ। ମୁସଲମାନ କୁହନ୍ତି ଆମେ ପାକିସ୍ତାନ ଜିନ୍ଦାବାଦ କରିବୁ।
ନାଇଁ, ଆପଣଙ୍କର ଏବେ ଯୋଉ ଜିନିଷ କୁହାଯାଉଛି, ଆଗରୁ ଯେତେବେଳେ ଥିଲା 60 ବର୍ଷ ତଳେ, ଏ ଜିନିଷଟା ଅପୋଜ କରୁଥିଲେ କି ମୁସଲମାନ?
ସେତେବେଳେ ତ ମୁସଲମାନ ତ ସବୁବେଳେ ଅପୋଜ କରନ୍ତି। ତାଙ୍କ ସଂଖ୍ୟା ଥିଲା ଆଉ 3%, ଏବେ ହେଲାଣି 24%। ଆଉ ପାକିସ୍ତାନରେ ହିନ୍ଦୁ ସଂଖ୍ୟା ଥିଲା 3%, ଏବେ 0.003 ମାତ୍ର କେଇ ଜଣ ଆଉ ହିନ୍ଦୁ ତା ଝିଅ ବୋହୂକୁ ଲଭ୍ ଜିହାଦ କରି ନେଇକିରି ପଳାଉଛନ୍ତି। ଆଉ କ'ଣ କରିବ? ତେଣୁ ଆମେ ଚାହୁଁଛୁ ଏ ଦେଶରେ ଯିଏ ରହୁଛ, ମୁସଲମାନ ରୁହ, ହିନ୍ଦୁ ରୁହ, ଖ୍ରୀଷ୍ଟିଆନ ରୁହ, ଏ ଦେଶକୁ ଭଲ ପାଅ। ତମେ ଆଉ ଏପଟ ସେପଟ ହୁଅ ନାହିଁ। ଯଦି ତୁମେ କହିବ ପାକିସ୍ତାନ ଜିନ୍ଦାବାଦ ଆଉ ଭାରତ ଜୟ କହିବ ନା, ତେବେ ସେଇ ପାକିସ୍ତାନକୁ ପଳେଇଯାଅ, ତମର ଏଠି ରହିବାର ଅଧିକାର ନାହିଁ।
ତ ଆପଣ ବର୍ତ୍ତମାନ ଯୋଉ ଚାଲିଛି ଅବିକା ଓଡ଼ିଶାରେ, ଅବିକା ଯେମିତି ଆରଏସ୍ଏସ୍ ର ଅବିକା ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା କ୍ଷଣୁ ଆରଏସ୍ଏସ୍ ର ଟିକେ ଇଏ ହେଲା।
ଏବେ ତ ମୋହନ ମାଝୀ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆଉ ଏଇ ଡ୍ରେସ୍ ପିନ୍ଧିକିରି ଯାଉଛନ୍ତି, ଶାଖାକୁ ଯାଉଛନ୍ତି। ଆଉ ମୋତେ ଡାକିକିରି ଆଉ ସମ୍ମାନିତ କଲେ, ଯେଉଁଥିରେ କି ପୁଣି 20 ଟଙ୍କା ପେନସନ୍ ଦେଲେ। ଆଗରୁ 50,000 ପାଉଥିଲି। ଏବେ ବାବୁ ସିଂ ଭେଟ ହେଲା ଯେ ତା ଫୋନ ଦେଇଦେଲା।
ଏଇଟା ଏଇଟା ଦେଖନ୍ତୁ, ସାର୍ଙ୍କର ପେନସନ ପାଉଛନ୍ତି ସାର୍।
ଆଉ ସୂର୍ଯ୍ୟବଂଶୀ ସୁରଜ। 50 ବର୍ଷ ତଳେ ଜେଲ୍ ଯାଇଥିବାରୁ।
50 ବର୍ଷ ତଳେ ଜେଲ୍ ଯାଇଥିବ।
ଇମର୍ଜେନ୍ସି ଏବେ ମାନେ ସମ୍ବିଧାନ ରକ୍ଷା କରିବା ପାଇଁ, ଆଉ କ'ଣ। ହଁ, ଆଉ
ଏଇଟା ନାଇଁ, ଆପଣ ମାନେ ମୋର ସେଇ ଆରଏସ୍ଏସ୍ ଉପରେ, ଆରଏସ୍ଏସ୍ କୁ କାହିଁକି ଆପଣ ସେତେବେଳେ କାହିଁକି ଇନ୍ସପାୟାର ହେଇକି ଆସିଲେ ଆରଏସ୍ଏସ୍?
ଆଉ କୁହନ୍ତୁ, ଯାହା ପଚାରିବେ କୁହନ୍ତୁ। ମୁଁ ଦେଖିଲି ଯେ ଦେଶପ୍ରେମୀ ଅନୁଷ୍ଠାନ। ଆମେ ନୂଆ ନୂଆ ଯୁବକ 20 ବର୍ଷର ଏଠି ଭୁବନେଶ୍ୱର କଲେଜରେ ପଢ଼ିଲୁ, ଗୋଡ଼ ଖସିବାର ଚାନ୍ସ ଅଛି। ଆଉ ବାପା ଆମର ଟାଟା ମାନେ 2 ଟଙ୍କା ତେରେଣା ଦିନକୁ ଦରମା, ମାସକୁ ଆଉ କେତେ ଏଇ 100 ଏଡି ଏଡି ମିଶିଲେ 130 ଟଙ୍କା ଖଣ୍ଡେ ପାଉଥିଲେ। ଆଉ ସେତେବେଳେ ଆଉ ଖାଇପାରୁନଥିଲୁ, ଟ୍ୟୁସନ୍ ପଢ଼ି ପାରୁନଥିଲୁ। ସେଠି ଟାଟାର ଯେଉଁ ଜାମଶେଦପୁରରେ ସ୍କୁଲ ଥିଲା, ତା ନାଁ ହେଉଛି Mrs Keuki Munro Perrin Memorial Multipurpose Higher Secondary School। ଆଉ ସେ ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ, ବଙ୍ଗାଳୀ ଚାରିଟା ଭାଷା ପଢ଼ାଯାଏ। ଆମର ଯିଏ ପ୍ରିନ୍ସିପାଲ ଥିଲେ, ସେ ରାଜେନ୍ଦ୍ର ପ୍ରସାଦଙ୍କ ଆଉ ଭଣଜା ଥିଲେ, ଆର୍ କେ ପ୍ରସାଦ। ଆଉ ତାପରେ ମୁଁ ଓଡ଼ିଶାକୁ ଆସିଲି, ଏଠି ଗୋଟେ ସ୍କୁଲରେ ହେଡ଼ମାଷ୍ଟର ହେଲି, ତାପରେ ରେଭେନ୍ସାରେ ପଢ଼ିଲି, ତାପରେ ଏଗ୍ରିକଲଚର ପଢ଼ିଲା। ନେପାଳୀ ପିଲା ମୋତେ ଶାଖାକୁ ଡାକିଲା। ମୁଁ ନେପାଳୀ ପିଲାଟା, ନେପାଳ ତ ଗୋଟେ ଦେଶ ଆମର। ନା ନାଇଁ, ମୁଁ ହେଉଛି ଆର୍ଏସ୍ଏସ୍ ଲୋକ। ପୃଥିବୀର ବହୁ ଦେଶରେ ଆଉ ଆର୍ଏସ୍ଏସ୍ ଅଛି। ଏଠି ଆମର କୁହାହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍, ସେଠି କୁହାହେଉଛି ହିନ୍ଦୁ ସ୍ୱୟଂସେବକ ସଂଘ। ସେଠି ଶାଖାକୁ ସ୍ତ୍ରୀ ପୁରୁଷ ଆନ୍ତି, ଏଠି କିନ୍ତୁ ସ୍ତ୍ରୀମାନେ ଆସିଛନ୍ତି ଖାଲି ପୁରୁଷମାନଙ୍କର। ସ୍ତ୍ରୀମାନଙ୍କର ଯେଉଁ ସଂଗଠନ ଅଛି, ଏଇଟା 1925, 100 ବର୍ଷ ହେଲା। ତାଙ୍କର 1936ରେ ଲକ୍ଷ୍ମୀବାଇ କେଲକର, ମୁଁ ତାଙ୍କୁ ଦେଖିଛି। ଆଉ ତାଙ୍କର ଛଅଟା ପିଲା, ସେ କହିଲେ ମୁଁ ଗୋଟାଏ ଗଢ଼ିବି ଆର୍ଏସ୍ଏସ୍। ତେଣୁ ଯିଏ ସଂଘର୍ଷ କଲେ, ହଁ, ନାରୀମାନଙ୍କ ପାଇଁ କର। ତେଣୁ ସିଏ ଏଇକା ଦୁର୍ଗା ବାହିନୀ ନାରୀମାନେ ଘୋଡ଼ା ଚଢ଼ି ବନ୍ଧୁକ ଚାଳନା କରିକି ସେମାନେ ସବୁ ମଧ୍ୟ ଆଉ କାମ କରୁଛନ୍ତି ଦେଶ ପାଇଁ। ଆଉ ବିଦେଶରେ ମଧ୍ୟ ଅଛି। ଆଉ ବାବରି ଯେଉଁ ଢାଞ୍ଚା ଭାଙ୍ଗିଲା, ସେଠିକି ମୁଁ ଯାଇଥିଲି। ଆଉ ଏବେ ବହୁତ ଅନ୍ୟ ବୁଲି ସାରିଲିଣି ସାରା ଭାରତର 22ଟା ଜିଲ୍ଲା, ଓଡ଼ିଶାର 13ଟା ଜିଲ୍ଲା ଥିଲା। ଅର୍ଗାନାଇଜ କଲି ଜେଲରୁ ବାହାରିକି ଯେ ଆଉ ଇନ୍ଦିରା ହାରିଗଲା। ପୁଣି ସେତେବେଳେ ନୀଳମଣି ରାଉତରାୟ ହେଲେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତେଣୁ
ଆପଣ ରହୁଛନ୍ତି କୋଉଠି ଏବେ?
ମୁଁ ଗୋଟେ ଛୋଟିଆ ଆଜବେଷ୍ଟ ଘର ଭଡ଼ା ନେଇକିରି ଭୁବନେଶ୍ୱରରେ, ମୋର ଘର ଦ୍ୱାର କିଛି ନାହିଁ।
ଭୁବନେଶ୍ୱର?
ଯାହା ପଇସା ପାଏ ଏଇ ସୂର୍ଯ୍ୟନଗର ଗୋପବନ୍ଧୁ ଛକ, ଭୁବନେଶ୍ୱର ପଛପଟ A/9, ଜଣେ ସ୍ୱାଇଁ ବାବୁ ଘରେ ଆଉ।
ଆପଣ ତ ଦେଖିଲେ ଏପିସୋଡ ଦେଖିଲେ। ଯଦି ଏପିସୋଡ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।